ନିଶ୍ଚିତ ଭାବେ ଦେଖନ୍ତୁ, ମମିତା ମେହେର ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ପ୍ରତିବାଦ ଚାଲିଛି। ବିଭିନ୍ନ ତରିକାରେ ବିଜେପି ତାର ପ୍ରତିବାଦ କରୁଛି, କେତେବେଳେ ବନ୍ଦ କରୁଛି ତ କେତେବେଳେ ଧାରଣା ବିକ୍ଷୋଭ ଦେଉଛନ୍ତି। ତ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ଦସ୍ତଖତ ଅଭିଯାନ ଚାଲିଛି ବିଜେପି ପକ୍ଷରୁ, ଆପଣ ସିଧାସଳଖ ଚିତ୍ର ପ୍ରଥମେ ଦେଖନ୍ତୁ ଯେ କିଭଳି ଭାବରେ ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରୁଛି ବିଜେପି ଏବଂ ତାଙ୍କର ଗିରଫ ମଧ୍ୟ ଦାବି କରୁଛି, ତାଙ୍କୁ ବହିଷ୍କାର କରାଯାଉ ଏବଂ ଘଟଣାର ସିବିଆଇ ତଦନ୍ତ ଦାବି କରାଯାଉ। ଏବଂ ତାକୁ ଆଧାର କରିକି ବିଭିନ୍ନ ତରିକାରେ ଯେହେତୁ ସେମାନେ ପ୍ରତିବାଦ କରୁଛନ୍ତି, ଇଏ ଏକ ମଧ୍ୟ ପ୍ରତିବାଦର ଆଉ ଏକ ତରିକା ଯେ ବର୍ତ୍ତମାନ ଦସ୍ତଖତ ଅଭିଯାନ ଚାଲିଛି ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏ ଦସ୍ତଖତ ଅଭିଯାନର ବର୍ତ୍ତମାନ ବିଜେପି ପକ୍ଷରୁ ଆରମ୍ଭ କରାଯାଇଛି। ସାରା ରାଜ୍ୟରେ ଦସ୍ତଖତ ଅଭିଯାନ ଚାଲିବ ଏବଂ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଧୀରେ ଧୀରେ ବର୍ତ୍ତମାନ ତାଙ୍କର ଯେଉଁ ନେତା କର୍ମୀମାନେ ଅଛନ୍ତି ସେମାନେ ଆସୁଛନ୍ତି, ସେମାନେ ମଧ୍ୟ ଦସ୍ତଖତ ଅଭିଯାନରେ ସାମିଲ ହେଉଛନ୍ତି ଏବଂ ଦସ୍ତଖତ ଅଭିଯାନରେ ସାମିଲ ହେଲା ପରେ ସେମାନେ ମଧ୍ୟ ତାଙ୍କର ଯେଉଁ ପ୍ରତିକ୍ରିୟା ରଖୁଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଆମେ ଯିବା, ଯେଉଁ ବାବୁ ସିଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ରହୁଛନ୍ତି, ଯେ ଜିଲ୍ଲା ସଭାପତି ଅଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା।
ଲୋକ ଆସୁଛନ୍ତି ଭୁବନେଶ୍ୱର ରେଳ ଷ୍ଟେସନକୁ ଏବଂ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି। ଲୋକଙ୍କ ଭିତରେ ଏକ ସଚେତନତା ସୃଷ୍ଟି ହେଉ ଏବଂ ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଟିକେ ଉଦୟ ହେଉ ମନ ଭିତରେ ଇଏ ଯେ ଲୋକଙ୍କୁ ଯେଉଁଭଳି ଭାବରେ ଯେଉଁ କଥା ସିଏ କହୁଛନ୍ତି ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଯାଉନାହିଁ ବୋଲି ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାର ଜନସାଧାରଣମାନେ ଅନୁଭବ କରୁଛନ୍ତି।
ଆଜି ଦସ୍ତଖତ ଅଭିଯାନ ହେବ ସାରା ରାଜ୍ୟରେ ଚାଲିବ।
ନିଶ୍ଚିତ ଭାବରେ ସିଗ୍ନେଚର କ୍ୟାମ୍ପେନ୍ ତ ରାଜ୍ୟ ସଭାପତିଙ୍କର ଡାକରା ଥିଲା ଏବଂ ମହିଳା ମୋର୍ଚ୍ଚାର ମଧ୍ୟ ଡାକରା ଥିଲା। ଧୀରେ ଧୀରେ ଏ କାର୍ଯ୍ୟକ୍ରମକୁ ପୁରା ସାରା ଓଡ଼ିଶାରେ ଇଏ ହେବ, କିନ୍ତୁ ଭୁବନେଶ୍ୱର ପରିପ୍ରେକ୍ଷୀରେ ଆମେ କହୁଛୁ। ଆଜି ଆମେ ଭୁବନେଶ୍ୱର ରେଳ ଷ୍ଟେସନଠାରେ ଏଇଥିପାଇଁ ଆରମ୍ଭ କଲୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଏଠାକୁ ଲୋକ ଆସୁଛନ୍ତି। ଏ କଥାକୁ ନେଇକି ସାରା ଓଡ଼ିଶାରେ ପ୍ରଚାର ପ୍ରସାର ଚାଲିବ ଏବଂ କାଲିଠାରୁ ଆମେ ବିଭିନ୍ନ ପାର୍କ ଏବଂ ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ଜାରି ରଖିବୁ। ଯେଉଁ ପର୍ଯ୍ୟନ୍ତ ତା ପରିବାର ନ୍ୟାୟ ନ ପାଇଛି, ଓଡ଼ିଶାର ନାରୀ ଜାତି ନ୍ୟାୟ ନ ପାଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। କାରଣ ଓଡ଼ିଶାବାସୀ ଅନୁଭବ କଲେଣି ଆଇନ ତା ବାଟରେ, ଯେଉଁ କଥା ନବୀନ ବାବୁ କହନ୍ତି ଆଇନ ତା ବାଟରେ ଯାଉଛି, ଆମେ ଆଜି ଅନୁଭବ କରୁଛୁ, ଓଡ଼ିଶାବାସୀ ଆଜି ଅନୁଭବ କରୁଛନ୍ତି ଆଇନ ତା ବାଟରେ ଆଉ ଯାଉନାହିଁ, ଆଇନର ବାଟ ଭିନ୍ନ ହୋଇଯାଇଛି। ସରକାରୀ ଦଳର ମନ୍ତ୍ରୀ, ସରକାରୀ ଦଳର ଶାସକ ଦଳର ଲୋକମାନେ ଯେଉଁ ବାଟେ ଚାହୁଁଛନ୍ତି ଆଇନକି ସେଇ ବାଟେ ନେଉଛନ୍ତି। ତେଣୁ ଏ ଲଢ଼େଇକି ଆହୁରି ତୀବ୍ରତର କରାଯିବ। ଓଡ଼ିଶାବାସୀଙ୍କର ଲଢ଼େଇକି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଆଜି ଯେଉଁ ଆହ୍ୱାନ କ୍ରମେ, ସଭାପତିଙ୍କର ଆହ୍ୱାନ କ୍ରମେ ଏଠି ଏ କାର୍ଯ୍ୟକ୍ରମ ଚାଲିଛି, ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଆରମ୍ଭ।
ନିଶ୍ଚିତ ଭାବେ ଯେଉଁ ଇରାଶିଷ ଆଚାର୍ଯ୍ୟ ଅଛନ୍ତି ଯୁବ ମୋର୍ଚ୍ଚାର ସଭାପତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଏଇଟା କ'ଣ ସାରା ଓଡ଼ିଶାରେ ଚାଲିବ?
ଦେଖନ୍ତୁ, ଏ ଯେଉଁ ଭାରତୀୟ ଯୁବ ମୋର୍ଚ୍ଚା ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ପ୍ରତିବାଦ ସ୍ୱର ଶାଣିତ କରିଛି। ଆମେ ମମିତା ମେହେର ଭଉଣୀର ନ୍ୟାୟ ପାଇଁ ଆମେ ରାସ୍ତା ଗୋଡ଼ି ଜାଗାରେ ବିଭିନ୍ନ ଜାଗାରେ ଆମେ SP office ଘେରାଉ କରିଛୁ, କେଉଁଠି କୁଶପୁତ୍ତଳିକା ଦାହ କରିଛୁ ଏବଂ ବିଭିନ୍ନ ଜାଗାରେ ଜିଲ୍ଲା ମଧ୍ୟ ବନ୍ଦ ହେଇଛି, କଳା ପତାକା ଦେଖାହେଇଛି ଏବଂ ଆଜି ଏକ ଅଭିନବ ଉପାୟରେ ସିଗ୍ନେଚର କ୍ୟାମ୍ପେନିଂ ଆରମ୍ଭ ହେଇଛି। ଏବଂ ଆଜି ଆମେ ଏହି ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛୁ, ଯେପର୍ଯ୍ୟନ୍ତ ଭଉଣୀ ମମିତା ମେହେର ନ୍ୟାୟ ନ ପାଇବ, ଯେପର୍ଯ୍ୟନ୍ତ ଯେଉଁ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆଇନ ତା ବାଟରେ ଯିବ, ଆଇନ କେଉଁ ବାଟରେ ଯିବ? ଆଇନ ତ ତା ବାଟରେ ଯାଉନାହିଁ। ସେଥିପାଇଁ ଆଗାମୀ ଦିନରେ ପ୍ରତିବାଦ ସ୍ୱର ଆହୁରି ଟାଣ ହେବ, ସିଗ୍ନେଚର କ୍ୟାମ୍ପେନିଂ ବିଭିନ୍ନ ଜାଗାରେ ହେବ। ଆଜି ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଆମେ ସିଗ୍ନେଚର କ୍ୟାମ୍ପେନିଂ ଆରମ୍ଭ କରିଛୁ। ଆପଣ ଦେଖିବେ ଲୋକଙ୍କୁ ଏୱାର କରାଯାଉଛି ଏବଂ ଆଗାମୀ ଦିନରେ ବିଭିନ୍ନ ଜାଗାରେ ଏହି କାର୍ଯ୍ୟକ୍ରମ ଜାରି ରହିବ।
ମନ୍ତ୍ରୀଙ୍କ ବହିଷ୍କାର ଯେଉଁ ଦାବି କରୁଛନ୍ତି, ସେ ବହିଷ୍କାର ତ ବର୍ତ୍ତମାନ ମନ୍ତ୍ରୀ ହେଉନାହାନ୍ତି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତା ନେଇ କ'ଣ ଆଭିମୁଖ୍ୟ ଆପଣଙ୍କର?
ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଯେ ଗୃହମନ୍ତ୍ରୀ ଏବଂ ସେଇ ବିଭାଗର ମୁଖ୍ୟମନ୍ତ୍ରୀ ହେଉଛି ସେଇ ବିଭାଗର ଗୁରୁ ଦାୟିତ୍ୱରେ ଅଛନ୍ତି ଏବଂ ତାଙ୍କୁ ନେଇକି ଷ୍ଟେଜରେ ବସାଉଛନ୍ତି, ଏହା ଏକ ଯେଉଁ କଥା ସେ କହୁଛନ୍ତି ଯେ ଆଇନ ତା ବାଟରେ ଯିବ, ସେ କଥା ପୁରାପୁରି ଭୁଲ କରୁଛନ୍ତି। ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରାଯାଇଛି, ଯେ ପର୍ଯ୍ୟନ୍ତ CBI ତଦନ୍ତ ନ ହେଇଛି, ଯେ ପର୍ଯ୍ୟନ୍ତ ଏଥିରେ ଅଭିଯୁକ୍ତକୁ ଯେପର୍ଯ୍ୟନ୍ତ ଦୋଷ ନ ଦେଇଛି, ଜେଲ୍ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ ଏବଂ ଆଗାମୀ ଦିନରେ ସଂଗ୍ରାମ ତୀବ୍ରତର ହେବ।
ଆମ ସହିତ ବିସ୍ତୃତ ଭାବେ ମଧ୍ୟ ଆଲୋଚନା କରୁଥିଲେ ଇରାଶିଷ ଆଚାର୍ଯ୍ୟ। ତାଙ୍କର କହିବା କଥା ହେଲା ଯେ ଯେପର୍ଯ୍ୟନ୍ତ ମନ୍ତ୍ରୀ ବହିଷ୍କାର ହେଇନାହାନ୍ତି, ମମିତା ମେହେର ପରିବାରକୁ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ସେ ଏଭଳିଆ ପ୍ରତିବାଦ ଚାଲିବ। ପ୍ରତିବାଦର ବିଭିନ୍ନ ତରିକା ଅଛି ଏବଂ ସେଇ ତରିକା ଏବଂ ସିଗ୍ନେଚର କ୍ୟାମ୍ପେନ୍ ମାଧ୍ୟମରେ ବର୍ତ୍ତମାନ ଲୋକଙ୍କୁ ଏୱାର କରାଯାଉଛି ଏବଂ ସେ ଅନୁସାରେ ଲୋକଙ୍କୁ ଯେତେବେଳେ ସଚେତନ କରାଯାଉଛି ଏବଂ ସଚେତନ କଲା ପରେ।